2 ଦିନ ହେଲାଣି କନ୍ଧମାଳ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ତୁହାକୁ ତୁହା କନ୍ଧମାଳ ଜିଲ୍ଲାରେ ବର୍ଷା ଲାଗି ରହିଛି। ଏଇ ଯେଉଁ ଲଗାଣ ବର୍ଷା ରହିଛି, ଏ ଲଗାଣ ବର୍ଷା ଫଳରେ ଜିଲ୍ଲାର ଯେଉଁ ଯେତିକି ଛୋଟ ବଡ଼ ନଦୀ ବର୍ତ୍ତମାନ ସବୁ ଫୁଲି ଉଠିଛି। ଜିଲ୍ଲାର ନଦୀ ଆରପାରିରେ ରହୁଥିବା ବହୁ ଗ୍ରାମବାସୀ ବର୍ତ୍ତମାନ ବିଚ୍ଛିନ୍ନ ହୋଇକି ରହିଛନ୍ତି। ତେବେ ଆମେ ରହିଛୁ ଫୁଲବାଣୀ ସହରର ନଦୀଗଣ୍ଡି ସାହିରେ, ଯେଉଁ ନଦୀଗଣ୍ଡି ସାହିରୁ ଡାକପାଲାକୁ ସଂଯୋଗ କରୁଥିବା ସାଲୁଙ୍କି ନଦୀର ବ୍ରିଜ୍ ଉପରେ ବର୍ତ୍ତମାନ 2-3 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଏଇ ଯେଉଁ ଡାକପାଲା ଗ୍ରାମବାସୀମାନେ ଏକ ପ୍ରକାର ସହରଠାରୁ ବିଚ୍ଛିନ୍ନ ହୋଇକି ରହିଛନ୍ତି ଏବଂ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇ ରହୁଛନ୍ତି। ତେବେ 2-3 ଦିନ ହେଲାଣି ଫୁଲବାଣୀ ସହରରେ କିଭଳି ବର୍ଷା ରହିଛି ଏବଂ ଏହି ବର୍ଷା ଦ୍ୱାରା ଲୋକଙ୍କର କ'ଣ ସବୁ ଅସୁବିଧା ହେଉଛି, ଏ ନେଇ ମୋ ପାଖରେ ଫୁଲବାଣୀ ସହରର ସାହି ବାସିନ୍ଦାମାନେ ରହିଛନ୍ତି ଏବଂ ଡାକପାଲା ଗ୍ରାମର ବି କିଛି ଗ୍ରାମବାସୀ ରହିଛନ୍ତି। ତାଙ୍କୁ ପଚାରି ବୁଝିବା ଯେଉଁ ଏଇ ଲଗାଣ ବର୍ଷା ଲାଗି ରହିଛି, ୟା ଫଳରେ ତାଙ୍କର କ'ଣ ସବୁ ଅସୁବିଧା ହେଉଛି, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଏଇଟା ଫୁଲବାଣୀ ସହର ନାହିଁ, ସାରା ମାନେ ରାଜ୍ୟରେ ତ ବର୍ଷା, ତଥାପି କନ୍ଧମାଳରେ ମଧ୍ୟ 48 ଘଣ୍ଟା ହେଲା ବର୍ଷା ଚାଲିଛି। ତ ଏଇଠି ଆମର କନ୍ଧମାଳର ବିଭିନ୍ନ ଅଞ୍ଚଳରେ, ଯେଉଁଟାକି ପଞ୍ଚାୟତରୁ ଆରମ୍ଭ କରି ବ୍ଲକର ବିଭିନ୍ନ ନଦୀ ନାଳ ଫୁଲ ହେଇଯାଇଛି, ଯାହାଫଳରେ ଲୋକ ଯାତାୟାତ କରିବାରେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଏବେ ଆପଣମାନେ ଦେଖୁଥିବେ, ଏଇଟା ଫୁଲବାଣୀ ସହର, ଏଇଟା 2 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼ ଯେଉଁଟାକି ଡାକପାଲା, ଡାମିଙ୍ଗା, ଆମ୍ବପଡ଼ା ରହିଛି, ସେ ଅଞ୍ଚଳ ବର୍ତ୍ତମାନ ବିଚ୍ଛିନ୍ନ ଅଞ୍ଚଳ ଭାବେ ରହିଛି। ଫୁଲବାଣୀ ସହରକୁ ସେମାନେ ଆସିପାରୁନାହାନ୍ତି। କୌଣସି ସ୍କୁଲ କଲେଜ ଆସିବାଟା ଦୂରର କଥା, ମେଡ଼ିକାଲ ଯଦି ଅର୍ଜେଣ୍ଟ ଆସିବାକୁ ଚାହାନ୍ତି ତାହେଲେ ସେମାନେ 5 କିଲୋମିଟର ଦୂର ମାନେ ବୁଲିକି ଯିବାକୁ ପଡ଼େ। ତେଣୁ ଆଜି ଏ ବାବଦରେ ଆମେ ଜିଲ୍ଲା ପ୍ରଶାସନକୁ, ସରକାରକୁ ବାରମ୍ବାର ଦାବି ଦେଇଥିଲେ ମଧ୍ୟ କ'ଣ ହେଇଛି ଆମେ ଜାଣିପାରୁନୁ। କାହିଁକି ଏ ଦାବିଟା ଶୁଣୁନାହାନ୍ତି, କାହିଁକି ଏଇଠି ବ୍ରିଜ୍ ହେଇପାରୁନାହିଁ, ସେଇଟା ଭଗବାନ ଜାଣିଛନ୍ତି। ତେଣୁ ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଗଣମାଧ୍ୟମରେ ଯେ ଜିଲ୍ଲା ପ୍ରଶାସନ ଏବଂ ସରକାର ତୁରନ୍ତ ଏଇଠି ଗୋଟେ ବ୍ରିଜ୍ କରାଯାଉ, ଯାହାଫଳରେ ଫୁଲବାଣୀ ସହରବାସୀ ଏବଂ 2 ନମ୍ବର ତଥା କିଛି ପଞ୍ଚାୟତ ମଧ୍ୟ ଏଇଠି ଉପକୃତ ହେଇପାରିବେ।
କ'ଣ କହିବେ ଭାଇ, କେମିତି ଚାଲିଛି ବର୍ଷା ଫୁଲବାଣୀରେ?
ବର୍ଷା ତ ଜୋର ହେଉଛି ଯେ 48 ଘଣ୍ଟା ହେଲାଣି ବର୍ଷା ଛାଡ଼ୁନି। ତଥାପି ବି ଆମେ ଅତ୍ୟାବଶ୍ୟକ ଜିନିଷ ପାଇଁ ରିସ୍କ ନେଇକି ଆସିବାକୁ ପଡ଼ୁଛି। ନ ଆସିଲେ ତ ନ ଚଳେ, ବାଧ୍ୟ ହେଇକି ଆସିବାକୁ ପଡ଼ୁଛି। ତଥାପି ବହୁତ
ନଦୀ ଭିତରେ ଆପଣ ଆସୁଥିଲେ, କେତେ ପାଣି ରହିଛି ସେଠି, ଆଉ ଆପଣଙ୍କୁ କିଛି ଭୟ ଲାଗୁଥିଲା?
ହଁ।
ନାହିଁ? କେତେ ଫୁଟ ପାଣି ଚାଲିଛି?
ପ୍ରାୟ 2 ଫୁଟ ପାଣି ଅଛି। ଭୟ ତ ଲାଗୁଛି, କିନ୍ତୁ କ'ଣ କରିବୁ, ଅତ୍ୟାବଶ୍ୟକ ଜିନିଷ ପାଇଁ ତ ଆସିବାକୁ ପଡ଼ିବ ନା। ଭୟ ଅଛି, ଫେର ବି ଚାଲିଛି। ପୋଲ ଗୋଟେ ହେଲେ ଭଲ ହେବ, ସରକାର ଯଦି କରିବେ।
ବର୍ଷା ଯଦି ନ ଛାଡ଼େ ତାହେଲେ ଆହୁରି ସମସ୍ୟା ବଢ଼ିଯିବ ବୋଲି ଭାବୁଛନ୍ତି କି ନା କ'ଣ?
ହଁ, ସମସ୍ୟା ତ ନିହାତି ବଢ଼ିବ। ଆଉ ଟିକେ ବର୍ଷା ଯଦି ଅଧିକ ହେବ, ଯାତାୟାତ ଏପଟେ ହେଇପାରିବନି, ସେପଟେ ବୁଲିକି ଯିବାକୁ ପଡ଼ିବ। ବର୍ଷା ଚାଲିଛି, ଆଉ ଯାହାର ବି ମେଡ଼ିକାଲ କେସ୍ରେ ବହୁତ ଅସୁବିଧା ହେବ।
ପ୍ରବଳ ନଦୀ ପାଣି ଆସୁଛି। ଆମେ ଡେଗିକି ଆଇଲା ପରେ ଆମକୁ ବହୁତ ଭୟଭୀତ ଲାଗୁଛି। ଆଉ ପଞ୍ଚାୟତ ଗୁଡ଼ାକ ମାନେ ବି ଆସୁଛନ୍ତି, ସେମାନେ କାଠ ପତ୍ର ଯାହା ଆଣୁଛନ୍ତି ସେମାନେ ବିକ୍ରି କରିପାରୁନାହାନ୍ତି, କେମିତି ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆମେ ନିଜ ଆଖି ଆଗରେ ଦେଖୁଛୁ। ସେଥିପାଇଁ ସରକାରକୁ ଅନୁରୋଧ କରୁଛି ଯେ ଆମର ଯେଉଁ ଡ୍ୟାମ୍ ହେବାର ଥିଲା, ବ୍ରିଜ୍ ହେବାର ଥିଲା, ସେଇଟା ତୁରନ୍ତ କରାଯାଉ।
ଏ ଯେଉଁ ରିସ୍କ ନେଇକିରି ନଦୀରେ ଆସୁଥିଲେ, କେତେ ପାଣି ନଦୀରେ ରହିଛି, ଆପଣଙ୍କୁ ଭୟ ଲାଗୁଥିଲା ନା ନାହିଁ, କ'ଣ ପାଇଁ ଆସୁଥିଲେ?
ଆସିବା କଥା ତ ଭାଇ, ଆମର ଜରୁରୀ ଦରକାର, ପନିପରିବା ଟିକେ ଦରକାର, କ'ଣ ଟିକେ ମାନେ ଆଳୁ ଟିକେ, ପିଆଜ ଟିକେ, ଟମାଟୋ ଟିକେ, ଯାହାହେଲେ ବି ଆମକୁ ପନିପରିବା ଦରକାର। ଆମେ ସେଥିପାଇଁ ମାର୍କେଟକୁ ଯାଉଛୁ ପନିପରିବା ଟିକେ ଧରିକି ଆସିବୁ ବୋଲି। ଆଉ ସେ ଅସୁବିଧାକୁ ଦେଖିଲେ ହେବ କି ଭାଇ, ଆମେ ଯେଉଁ ସମ୍ମୁଖୀନ ହେଉଛୁ, ପାଣି ଡ୍ୟାମ୍ ଉପରେ ଯେତିକି ପାଣି ଯାଉଛି, ମାନେ 2 ଫୁଟ ପ୍ରବଳ, ତଥାପି ଆମେ ଡର ଭୟ ଛାଡ଼ିକି ବର୍ତ୍ତମାନ ଆସୁଛୁ।
ଗାଁ ଗହଳି ଜାଗାରେ ବର୍ତ୍ତମାନ କେମିତି ଅବସ୍ଥା ରହିଥିବ? ଆପଣ ବହୁତ ନଦୀ ଆରପାରିରେ ଲୋକ ଅଛନ୍ତି, ସବୁ ଯୋଗାଯୋଗ।
ଗାଁ ଗଣ୍ଡା ତ ପୁରା ଭାସିଗଲାଣି, ଯେହେତୁ ପାଣି ପ୍ରବଳ, ମାନେ ଯେତିକି ପାଣି ଅଛି ଗାଁ ଗଣ୍ଡା ଭିତରେ, ସେ ପାଣିକୁ ତ ଆଜିକାଲି ବି ମାନେ ଭୟଭୀତ ହେଇକି ଲାଗୁଛି ଯେ ସେପଟକୁ ଯିବା ପାଇଁ ବି ଅସୁବିଧା ଲାଗୁଛି, ଯେ ମାନେ ପାଣି ଏବେ ବି ପ୍ରବଳ ଅଛି। ଏପଟେ ସିନା ଦେଖୁଛନ୍ତି ଆପଣ, ଏଇ ନଦୀ ମଝିରେ ରହିକି, ଗାଁ ଗଣ୍ଡା ଭିତରେ ପଶିଲେ ଜାଣିଥାନ୍ତେ ମାନେ ପାଣି ପ୍ରବଳ ହେଇଛି। ପ୍ରଶାସନ ପହଞ୍ଚି ନାହିଁ, ସହଯୋଗ ବି କିଛି କରିନାହାନ୍ତି। ଆମେ ଚାହୁଁଛୁ ଯେ ମାନେ ପ୍ରଶାସନକୁ ଏତିକି ମାନେ ଆବେଦନ କରୁଛୁ ଯେ ଆମର ଏଇ ବ୍ରିଜଟା ହେଲେ ବହୁତ କିଛି ଉପକୃତ ହୁଅନ୍ତା। ପ୍ରଶାସନକୁ ଦାବି କରିବି ଯେ ଗାଁ ଗଣ୍ଡା ଭିତରେ ଯେଉଁ ଅଛନ୍ତି ଆମର ମାନେ ଅସୁବିଧା ଅନୁଭବ କରୁଛନ୍ତି, ସେମାନଙ୍କୁ କିଛି ପ୍ରଶାସନ ସାହାଯ୍ୟ କଲେ ଆହୁରି ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ତେବେ କନ୍ଧମାଳ ଜିଲ୍ଲାର କେବଳ ଯେ ଫୁଲବାଣୀ ସହରରେ ଏଭଳି ଅବସ୍ଥା ନାହିଁ, କନ୍ଧମାଳ ଜିଲ୍ଲାର ବିଭିନ୍ନ ଯେଉଁ ଛୋଟ ବଡ଼ ନଦୀ ନାଳ ଅଛି ତାର ଆରପାରି ରହୁଥିବା ଲୋକମାନେ ବର୍ତ୍ତମାନ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇକି ରହିଛି। ବହୁ ଅଞ୍ଚଳରେ ବର୍ତ୍ତମାନ ବିଜୁଳି ସରବରାହ ବନ୍ଦ ରହିଛି, ମୋବାଇଲ ନେଟୱାର୍କ ମଧ୍ୟ କାମ କରୁନାହିଁ। ଏଭଳି ବିଭିନ୍ନ ଜାଗାରେ ବର୍ତ୍ତମାନ ସ୍ଥିତି ରହିଥିବା ବେଳେ କିଛି ଜାଗାରେ ଲୋକମାନେ ଜଳବନ୍ଦୀ ହୋଇ ମଧ୍ୟ ରହିଥିବା ଯାହା ଆମ ପାଖକୁ ସୂଚନା ମିଳୁଛି। ଯେଉଁ ନଦୀ ନାଳ ଆରପଟି ରହିଥିବା ଲୋକମାନଙ୍କ ସ୍ଥିତି ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନଜର ରଖିଥିବା ଯାହା ସୂଚନା ମିଳିଛି।
କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।